ରାତିରେ ଯାଅ ନା ଦିନରେ?
ରାତିରେ।
ରାତିରେ। ପୂଜା ପାଇନାହାନ୍ତି, ମା ପୂଜା ପାଇଗଲେଣି। ମାଙ୍କ ମେଢ଼ ଆଗରେ ରହି। ଭାଇନା, ପୂଜା କେତେ ବର୍ଷ ହେଲାଣି ଆପଣଙ୍କର ଏଠି ହେଲାଣି ଅନୁଷ୍ଠିତ?
ଦୀର୍ଘ 600 ବର୍ଷ ପାଖାପାଖି।
କେତେ?
600 ବର୍ଷ।
4 ଘଣ୍ଟା ସମୟ ଲାଗେ ନା କି? ଏକୁଟିଆ ଲୋକ ନା ଆଉ କିଏ? ଦୁଇ ଜଣକୁ 4 ଘଣ୍ଟା। ତାକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି ସକାଳୁ ସକାଳୁ। ଚଲାବୁଲା ପ୍ରତ୍ୟେକ ଦିନ ହେବ ପରି ଚାଲିଛି। ମାଛ ଫାଛ ସକାଳୁ ଧରା ଚାଲିଛି। ସକାଳୁ ସକାଳୁ କ'ଣ ଖେଳ ଚାଲିଛି? ଯା।
ସେ ଯାହା କହିବ ତମେ ସେୟା କରିବାକୁ ପଡିବ।
ଖଟ ଖଟ ଖଟ। ଖଟ। ଆଚ୍ଛା, ଇଏ ଖଟ ଆଉଛନ୍ତି। ଚାରି ଗୋଡ଼ିଆ ଖଟ, ମେଣ୍ଢା ପଲ ଆସ। କ'ଣ ବିସ୍କୁଟ ବାଲା? ଗାଧେଇଛ? ଆଉ ତମେ ତ ଗାଧେଇନା, ଆଉ କ'ଣ ବୁଲାବୁଲି କରିବାକୁ ଯିବ? 11ଟା ହେଲାଣି, ଏମାନେ 2ଟା 3ଟା ବେଳେ ଗାଧଉଛନ୍ତି। ଆଉ ନଟ ବାବୁଙ୍କ କଥା, ନଟ କୁଆଡ଼େ? ନଟ ଗାଧେଇ
ନା, ସିଏ ତ ମୁଁ ଦେଖୁଥିଲି କୁଆଡ଼େ ଗଲା ସାଡୁ ଘରୁ।
କୁଆଡ଼େ? ବଡ଼ ବଡ଼ ପିଲା ସବୁ ହେଇଗଲେଣି, ତାଙ୍କ ଆଉ କ'ଣ ପତା ମିଳୁଛି? ନଟ ଗାଧେଇଛୁ? ଗାଡ଼ି ଗୋଟାଏ, ଯିଏ ଯିବ ଜଣେ। କାହ୍ନା ଆଉ ତାଙ୍କର ଯାଇ ଶୁଣିକିରି ଗାଧେଇ ପଡ଼ିଲେଣି। କ'ଣ କାହ୍ନା ଗଲା ସାଡ଼େ କୁଆଡ଼େ?
ସେ ଗଲା, ସେ ଘର ଭିତରେ ଗୋଟେ ନୂଆ ଆଲମିରା ଆଣିଛନ୍ତି ତାଙ୍କର।
ନୂଆ ଆଲମିରା ଆଣିଛି, ତା ଦେହରେ
ତା ଭିତରେ ସେଣ୍ଡୁଟା ପୁରେଇଛି, ଗୋଲାପ ପକେଇ ଦଉଛି ପୁଣି ତା ଦେହରେ ନା।
କୋଲ ପକେଇ ଦେଇଛୁ। ଆଉ ତୁ ତ 3ଟା ବେଳେ ଗାଧେଇବୁ, ଆଜି ଠାକୁର ପୂଜା ଗୋଟା ତୋତେ ଅଗାଧୁଆ ଆମେ ନେଇକି ଯିବୁ। କ'ଣ ବେ ନଟ ଏ ଯାକେ ବାସୁଛି? ସେଇଠୁ ରଜନୀଗନ୍ଧା ନା କ'ଣ ଏଇଟା?
ଡେନଭର। ଆଉ
ଯିବା। ଏଇଟା ଗାଧେଇନି, ଅଗାଧୁଆ କ'ଣ ଠାକୁର ପାଖକୁ ନେଇଯିବା? ନଟ ଆଉ ପୁରୀ ଯିବେ ବୋଧେ, ବ୍ୟବସ୍ଥା କରୁଛନ୍ତି।
ମାନେ ପ୍ରଥମ ଥର ଯିବେ, କାଳିଆକୁ ଦର୍ଶନ କରିବେ।
ଆଚ୍ଛା, 3-4 ଦିନ ବୋଧେ ପୁରୀରେ ରହଣି ହବ? 2 ଦିନ ରହିବ। ଆଚ୍ଛା, ଏଇ ଆମର ଟିକେ ପକେଇ ଦିଅ। ଆଉ ଦୁର୍ଗା ପୂଜା ଉପଲକ୍ଷେ ଶୁଭ ଅଭିନନ୍ଦନ। ଆଉ ଏଇଠି କାମଧନ୍ଦା ଚାଲିଛି, ଯାଉ ଯାଉ ସନ୍ଧ୍ୟାବେଳ। ଆଉ 2ଟାରେ ଡ୍ୟୁଟି ତମର? ସକାଳେ ଡ୍ୟୁଟି ବୋଧେ, ଏ ସିଫ୍ଟ ଯେଉଁଟା କହନ୍ତି। ତମର କି ଦୋକାନ?
ସେଇଠି ଭାଇ।
ନମସ୍କାର।
ଫର୍ଣ୍ଣିଚର ଦୋକାନ।
ଫର୍ଣ୍ଣିଚର ଦୋକାନ। ଭାଇ ଆମର ଗୋଡ଼େଇ ଗୋଡ଼େଇ ଆମ ପଛରେ ଆସୁଛନ୍ତି। କୋଉଠି ଦେଖିଲ ମୋତେ?
ଛକ ପାଖରେ ଦେଖିଲି ଆପଣ ମୁହଁଟା, ତାପରେ ଜାଣିପାରିଲି।
ହଉ, ଆଉ ତମ ଏରିଆକୁ ଆମେ ଆସିଛେ। ଆଉ କ'ଣ ଏଇନା କାମଧନ୍ଦା ଚାଲିଛି? ଫର୍ଣ୍ଣିଚର ତମେ ନିଜେ ଗଢ଼ୁଛ ନା ଆଉ କିଏ ମିସ୍ତ୍ରୀ ରହିଛନ୍ତି? ତମେ ସବୁ ଶିଖିଛ, ମାନେ ପାରମ୍ପରିକ କାମ ସବୁ। ଦୋକାନ ଖଣ୍ଡେ କରିଛ ରୋଡ଼ ସାଇଡ଼୍ରେ। ବେପାର କେମିତିଆ କ'ଣ ଚାଲିଛି? ଆଉ ବାହାଘରିଆ ସିଜିନ୍ ଆସିଲାଣି, ଭଲ ବେପାର ହେବ। ଆଉ ଅର୍ଡ଼ର ସବୁ ନିଆହେଇଥିବ। ଆଉ କ'ଣ କାଠ ଫାଠ ବିଭିନ୍ନ କାଠରେ ସବୁ ହେଉଛି, ବେଶୀ ଆକାଶୀ କାଠ ଲାଗୁଥିବ। ଆଉ ଭଲରେ କାମ କର। ଗ୍ରାମାଞ୍ଚଳର ବିଭିନ୍ନ ଜାଗାରେ ସାଙ୍ଗମାନେ ପୂଜା ପାର୍ବଣ ଲାଗି ରହିଛି। ଛୋଟ ଛୋଟ ବଜାର ଯେଉଁ ସବୁ ଗ୍ରାମାଞ୍ଚଳରେ ରହିଛି, ସେ ବଜାରରେ ପୂଜା ପାର୍ବଣ ଧୁମଧାମରେ ଚାଲିଛି। ଯିବା ବାଟରେ ଇନ୍ଦୁପୁର ବଜାର ସାଙ୍ଗମାନେ ପଡ଼ିଲା। ଇନ୍ଦୁପୁର ବଜାରରେ ପ୍ରତ୍ୟେକ ବର୍ଷ ଆମର ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ। ସାଜସଜ୍ଜା ସବୁ ରହିଛି ଆଲୋକକୁ ନେଇ, କିନ୍ତୁ ରାତ୍ରିରେ ଏଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଲାଗିବ। ମା ଦୁର୍ଗାଙ୍କର ଧରାପୃଷ୍ଠକୁ ଆଗମନକୁ ଯେମିତି ସମସ୍ତେ ସ୍ୱାଗତ କରିଛନ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ।
ଆପଣଙ୍କ ଭିଡ଼ିଓ ବହୁତ ଦେଖେ।
ଧନ୍ୟବାଦ। ଆପଣଙ୍କ ଘର କେଉଁଠି?
ସେରପୁର, ବରି ସେରପୁର।
ଆଡ଼େ ଆସିଥିଲି ଗ୍ୟାସ୍ ଫ୍ୟାସ୍ ପୁରେଇବାକୁ। ସେପଟରେ ପାଖ ହଉନି କି ତମ?
ଆମକୁ ବହୁତ ପାଖ ହଉଛି ଇନ୍ଦୁପୁର।
ହଉ, ଆସନ୍ତୁ, ବୁଲାବୁଲି କରିବେ। ଜୟ ଜଗନ୍ନାଥ। ପ୍ରତିବର୍ଷ ଆଶ୍ୱିନ ମାସରେ ଯେମିତି ମା ଧରାପୃଷ୍ଠକୁ ଆଗମନ କରିଥାନ୍ତି, ଭକ୍ତମାନେ ମାଆଙ୍କର ପୂଜାରେ ଯେମିତି ବିଭୋର ହୋଇଯାଆନ୍ତି। ସୁନ୍ଦର ସାଜସଜା ରହିଛି ଇନ୍ଦୁପୁର ବଜାର। ମାଇକି ମଧ୍ୟ ଜୋରସୋର ବାଜୁଛି। ଦିନରେ ଗହଳି ନାହିଁ ବଜାର, ରାତ୍ରିରେ ଆସିଲେ ବହୁତ ଗହଳି ପ୍ରତ୍ୟେକ ବଜାର ଏଇ ପୂଜା ପାର୍ବଣ ସମୟରେ। ତେଣୁ ସମୟ ସବୁବେଳେ ତ ସାଙ୍ଗମାନେ ମିଳୁନାହିଁ, ତେଣୁ ଦିନରେ ଟିକେ ସମୟ ମିଳିଲା, ମୁଁ କହିଲି ଚାଲ ଟିକେ କାହ୍ନା ବୁଲାବୁଲି କରିଦେଇ ଏଇ ପାଖ ଆଖ ବଜାରରୁ ଆସିବା ଯେଉଁଠି ଭଗବାନ ଶିବ ଶଙ୍କରଙ୍କର ସବୁ ମୂର୍ତ୍ତି ରହିଛି। ଠାକୁର ପୂଜା ପାଇନାହାନ୍ତି, ମା ପୂଜା ପାଇଗଲେଣି। ମାଙ୍କ ମେଢ଼ ଆଗରେ ରହିଛି। ବଜାରର ମଧ୍ୟ ଭାଗରେ ରହିଛି I love Indupur. Kanha, ତୁ ଏ ବଜାରକୁ ଆସିନୁ ବୋଧେ? କାହ୍ନା ମୋଟେ ଆସିନି। ଏ ପ୍ରଥମ ଥର ଇନ୍ଦୁପୁର ବଜାର କାହ୍ନା ମୋ ସାଙ୍ଗରେ ବୁଲୁଛି। ଇଏ ହେଉଛି କେନ୍ଦ୍ରାପଡ଼ାର ଶେଷ ବର୍ଡ଼ର, ନଈ ସେପାରିରେ ଯାଜପୁର। ମା ଦୁର୍ଗା ଗୋଟେ ଯୋଡ଼େ ଜାଗାରେ ହେଇଛନ୍ତି, କିନ୍ତୁ ଅନ୍ୟାନ୍ୟ ଦେବାଦେବୀ ସବୁ ହେଇଛନ୍ତି। ଭଗବାନ ଶିବଶଙ୍କର ହେଇଛନ୍ତି, ଶ୍ରୀ ହନୁମାନଙ୍କର ମୂର୍ତ୍ତି ସବୁ ହେଇଛି ଅନେକ ଜାଗାରେ। ସେସବୁ ପୂଜା ପାଇବେ ଆଜି ବୋଧେ ସନ୍ଧ୍ୟାବେଳୁ। ଥଣ୍ଡା ପିଇ ଦିଅ। ଗରମ ଗୁଳୁଗୁଳି ପ୍ରବଳ। ତିନିବାଣୀ ଛକରେ ଆମେ ଆସି ପହଞ୍ଚିଗଲୁ। ସମୟ କେତେ? 1 ବାଜିଗଲାଣି ବୋଧେ। ହଁ, 1 ହେଇଗଲାଣି। ଭାଇ, କ'ଣ ରସକଦମ ରଖୁଛ ନା କ'ଣ? ଏ ତିଆରି ହେଉଛି ନା କୋଉଠୁ ଆପଣ ଆଣୁଛ? ହଁ, ଆଣୁଛ। ସେପଟେ ରାଜନଗର ସାଇଡ଼ରେ ରସକଦମ ଭାଇ ମିଳେ ନା କି? ଖାଇବ ଗୋଟେ ରସକଦମ? ଦେଲ ଗୋଟେ ଟେଷ୍ଟ କରିବ। ସେ ଗୋଟାଏ ଯୋଡ଼େ ଦୋକାନ ସେପଟେ ରାଜନଗରରେ ମିଳେ। ଉପରେ ଶାଗୁଦାନା ଦିଆହେଇଛି।
ଥଣ୍ଡା ହବ।
ବଢ଼ିଆ ଟେଷ୍ଟ। ପାଟିରେ ପକେଇଦେଲା ଗୋଟେ ଅଲଗା ପ୍ରକାର ଲାଗୁଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା ରସ କଦମ? ଶାଗୁଦାନା। ସମୟ ସାଙ୍ଗମାନେ 4ଟା ହେଇଯିବ। ଆମେ ଏବେ ଆଉ ଗୋଟେ ଗାଁକୁ ଚାଲିଲୁ। ପ୍ରଭାତ ବାବୁ, କାବୁ ବାବୁ ଆଉ ରଖେଇ ବସେଇ ଦେଲେନି। ହେଇ ଶୁଣ ବା, କାବୁ ବାବୁ ଆଉ ରଖେଇ ବସେଇ ଦେଲେନି। 4ଟା ବେଳେ ଫୋନ୍ ଉପରେ ଫୋନ୍। କାଲି ଫୋନ୍ କରିଥିଲା, ମୁଁ ଶୋଇଥିଲି କାଲିଟି। କହିଲା ଚାଲ ଟିକେ ଯିବା ଦୁର୍ଗା ପୂଜା ବୁଲିବା। ମୁଁ କହିଲି
ମାନେ କଣ ପୂଜା ଆରମ୍ଭ ହେଲାଣି ତ?
ହଁ, ପୂଜା ଆରମ୍ଭ ହେଇଗଲାଣି। ତମେ ଯିବ କି ନା ଆଜ୍ଞା ଦୋକାନ ଖୋଲା ହେଲା?
ଆମେ ଏବେ ଆସିଲୁ ଜଷ୍ଟ।
ଆସିଲ? ହଉ, ତମେ ଫାମିଲି ନେଇ ବୁଲିବ ଆଉ।
ଏବେ ଯାଇନୁ, ପରେ ଯିବୁ ଆଉ।
ହଉ, ଫାମିଲି ନେଇ ବୁଲି।
କାବୁ ବାବୁ ଟିକେ ଭଲ କିନା ବୁଲା।
କାବୁ ଆଉ କାଲି ଫୋନ୍ କରିଥିଲେ, ମୁଁ ଶୋଇଥିଲି 2:30 ବେଳେ।
ମା ଆବିର୍ଭାବ ହେଇଛନ୍ତି, ତାକୁ ଡାକିଛନ୍ତି ସାଙ୍ଗେ ସାଙ୍ଗେ ବୁଲିବା ପାଇଁ।
ମା ଆବିର୍ଭାବ ହେଇଛନ୍ତି।
ହଁ, ତାକୁ ସ୍ୱପ୍ନରେ କାଲି ବୋଧେ କହିଛନ୍ତି କଣ।
ସ୍ୱପ୍ନରେ କଣ କହିଛନ୍ତି?
ରହିପାରିବନି। ଧାର୍ମିକ ଲୋକ ନା।
ଧାର୍ମିକ ଲୋକ। ଏ ପାଖ ଆଖ ଜାଗାରେ ଟିକେ ବୁଲି ଦେଇ ଆସିବା ଆଉ।
କୋଉଠି ଚାନ୍ଦଳ?
ହଁ ଭାଇ, ଏଇଠି ବୁଲି ଦେଇ ଆସିବା। ସକାଳେ ମୁଁ ଯାଇଥିଲି ଇନ୍ଦୁପୁର ଆଡ଼େ ବୁଲାବୁଲି କରି ଆଇଲି। ସାଧା ପାନ ଭାଙ୍ଗିଲେଣି ଆମର ପ୍ରଭାତ ବାବୁ। ଏ କ'ଣ ସବୁ 64 ମସଲା ପଡୁଛି?
ସାଧା ଟିକେ କମି ଯାଇଛି, ସେ ରଜ ଭଳିଆ ତ ନୁହେଁ।
ଚଳନୀୟ ଆଉ ଚଳେଇ ଦିଅ ଆଉ।
10 ନେଲୁ, 60 କେମିତି ଦେଲ ତା ମୁଣ୍ଡ
10 ଟଙ୍କାର ପାନ ଦେଇଛି, କାବୁଆର 2ଟା, ମୋର ସାଧା ପାନ 2ଟା, 60 ନେଲା ସିଏ। ଠକି ନେଇ ଠକି ଦେଲୁ କିରେ ଆମକୁ? 10 ଟଙ୍କାର ପାନ ଦେଇ 60 ଟଙ୍କା ନେଲା କ'ଣ? ଦାନପୁରରେ ଆସି ଆମେ ସାଙ୍ଗମାନେ ପହଞ୍ଚିଗଲୁଣୁ। ମାଛ ଏଇଠି ଧରା ହେଉଛି, ପାଣି ବଢ଼ିଆ ପଡ଼ୁଛି, ପାଣି ପୁରା ଷ୍ଟକ୍ ହେଇଛି। ଆଉ ହେଇଗଲାଣି 2 ବର୍ଷ ଖଣ୍ଡେ ତଳେ ବୋଧେ ଆମେ ଆସିଥିଲେ ଖୋର୍ଦ୍ଧା ସାହି। ଦୁର୍ଗା ପୂଜା ପ୍ରତିବର୍ଷ ଏଠାରେ ମଧ୍ୟ ହୁଏ। ଯାଉ ସାଙ୍ଗମାନେ, ଗ୍ରାମାଞ୍ଚଳର ଦୁର୍ଗା ପୂଜା ଆଜି ବୁଲା ହେଉଛି। ଗାଁ ମୁଣ୍ଡରେ ଆମେ ଆସି ସାଙ୍ଗମାନେ ପହଞ୍ଚି ଗଲୁଣୁ। ମାଇକି ଜୋରସୋରେ ବାଜୁଛି। ଚାନ୍ଦଳ ବଜାର ସ୍ଥିତ ଖୋର୍ଦ୍ଧା ସାହି ଗ୍ରାମରେ ପ୍ରତିବର୍ଷ ଏଠାରେ ମାଆଙ୍କର ପୂଜା ଧୁମଧାମରେ ପାଳନ କରାଯାଏ। ଅତି ସୁନ୍ଦର ମୂର୍ତ୍ତି ଏଠାରେ ମାଆଙ୍କର ଗଢ଼ା ହେଇଛି। ଆଜି ସପ୍ତମୀ ପୂଜା ଏଠାରେ ଚାଲିଛି। ଆମେ ଆସିଥିଲୁ ଦୁର୍ଗା ପୂଜା ଦେଖିବା ପାଇଁ। ଆମର ପୁରୁଣା ଦିନର ଆମ ହାଇସ୍କୁଲ ସାର୍, ଯିଏକି ଆମର ହେଡ଼ମାଷ୍ଟର ଥିଲେ, ଆମର ସୁଦାମ ସାର୍, ଅତି ପ୍ରିୟ। ଇଂଲିଶ ପଢ଼ାନ୍ତି, ସାଂସ୍କ୍ରିଟ ବି ପଢ଼ାନ୍ତି। ସାର୍, ଆପଣ କେତେବେଳୁ ଆସିଲେଣି?
ଅଧଘଣ୍ଟା ଖଣ୍ଡେ ହବ ଆସିଲି।
ଅଧଘଣ୍ଟା ହେଲା ଆସିଲେଣି। ଆଉ କେଉଁଠି ବୁଲିବେ ନା ଏଇଠି?
ଏଇ ଚାନ୍ଦଳ ଟିକେ ଯିବୁ ମାର୍କେଟ।
ଚାନ୍ଦଳ। ଆଉ ସାର୍ ତ ଏବେ ରିଟାୟାର୍ଡ ହେଇଗଲେଣି।
ପରିସ୍ଥିତି ଯାହା, ଦେହ ପା ସବୁ ଭଲ ରହୁନି।
ଆଜ୍ଞା, ଏ କାବୁକୁ ଆଜ୍ଞା।
ଆଉ
କାବୁ କୋଉଠି ବସିଥିଲା ସାର୍ କହିଲେ? ମନେ ପକାନ୍ତୁ, କାବୁ କୋଉଠି ବସିଥିଲା, କୋଉ ଧାଡ଼ିରେ ବସିଥିଲା କାବୁ?
ସେ କଣ ଝଡ଼ିଗଲା?
ସେ ଝଡ଼ିଗଲାଣି, କାବୁ ଝଡ଼ିଗଲାଣି ସାର୍।
ଆଉ କଣ ତୋ ଖବର? ସେ ଭାଇ ଯିଏ ଆଡଭୋକେଟ ଅଛନ୍ତି, ସେ ସହଯୋଗ କରୁନାହାନ୍ତି?
ତାଙ୍କ ଭାଇ ଓକିଲ ଅଛନ୍ତି ବା।
ହଁ।
ଇଏ ତାର ବ୍ୟବସାୟ କରୁଛି ଆଉ ବେପାର ବାଣିଜ୍ୟ କରୁଛି।
କିଏ?
ଆଉ ଖୋର୍ଦ୍ଧା ସାହି ଗାଁର ଭାଇମାନେ, ଭାଇନା, ପୂଜା କେତେ ବର୍ଷ ହେଲାଣି ଆପଣଙ୍କର ଏଠି ହେଲାଣି ଅନୁଷ୍ଠିତ?
ଦୀର୍ଘ 600 ବର୍ଷ ପାଖାପାଖି।
କେତେ?
600 ବର୍ଷ।
600 ବର୍ଷ।
ବଙ୍ଗୀୟ ନୀତିରେ ପୂଜା।
ଆଜ୍ଞା।
ଏଟା ପୁରୁଣା ଅଛି ଦୁର୍ଗା ପୂଜା ପୀଠଟା।
ଅତି ପୁରୁଣା।
ଏବେ କ'ଣ କେମିତି ପୂଜାପୂଜି ସବୁ ଚାଲିଛି ମାଆଙ୍କର?
ପୂଜା ଗ୍ରାମବାସୀଙ୍କର ଦାୟିତ୍ୱରେ ପୂଜାଟା ଅଛି। ଏ ଆଖପାଖ 10-20 ଖଣ୍ଡ ଗାଁର ସମସ୍ତଙ୍କର ସହଯୋଗ ମଧ୍ୟ ରହୁଅଛି। ଏଭଳି ପୂଜାଟା ଚାଲିଛି।
ଆଚ୍ଛା, ଏ ବର୍ଷ ପାଣିପାଗ ଟିକେ ଭଲ ରହିଛି, ଯୋଉଟା କି ଆମର ପୂଜାପୂଜି ପାଇଁ ଏ ସବୁ ଭାଇମାନେ ସବୁ ସହଯୋଗ ସବୁ କରୁଛନ୍ତି।
ଗ୍ରାମବାସୀଙ୍କ ମୁଖ୍ୟ ରହିଲେ, ପାଖ ଯେଉଁ ଗାଁ ରହିଲେ ସବୁ 10-20 ଖଣ୍ଡ ଗାଁ, ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟା ଚାଲିଛି।
ମାଆଙ୍କର ପୂଜା ହୁଏ?
ହଁ।
ଭକ୍ତମାନେ ଆସନ୍ତି?
ଆଜ୍ଞା।
ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ ହୁଏ ଏଇଟା?
ପ୍ରତି 4 ଦିନ ଯାକ ହବ।
ରାତିରେ ହୁଏ। ଆଉ ଦୋକାନ ବଜାର ସବୁ?
ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ହୁଏ।
ଆଚ୍ଛା, ଦୋକାନ ବଜାର ବି ପଡ଼ିଛି?
ଆଜ୍ଞା।
ଆଜିଠାରୁ ଦୋକାନ ଲାଗିଲା ନା ଭାଇ, କେବେଠାରୁ? ଆଜି ମାନେ ଏଇନା 4 ଦିନ ବେପାର ଯାହା ହବ ଆଉ ନା ଆଉ କୁଆଡ଼େ ଯାଆନ୍ତି?
ନାଇଁ, 4 ଦିନ।
ଏଇ ଜାଗାରେ ରହିବେ 4 ଦିନ ଯାକ। ଉପର ବେଳା ଏଇ ଜାଗାରେ, ସକାଳ ଓଳି କୁଆଡ଼େ ବେପାର ଆପଣଙ୍କ?
ସକାଳେ ଗୁପଚୁପ ରେଡି।
ଆଚ୍ଛା, ସକାଳେ ଗୁପଚୁପ ସବୁ ତିଆରି ହବ, ଉପରବେଳା ଏଠାକୁ ଆସିକିରି ବେପାର ବାଣିଜ୍ୟ କରିବେ। ରାତି 8ଟା 9ଟା ଯାକେ ଯାହା ଚାଲିବ ଆଗ ଯାଏଁ। କାବୁ ଭାଇ, କ'ଣ କେମିତି ଟେଷ୍ଟ ହେଇଛି?
ଭଲ।
ବାସ୍ନା ତ ଭଲ ହଉଛି ଆମର, ଯୋଉ ଏ ଯୋଉ ପାଣିର ବାସ୍ନା। ତମେ ଖାଅ।
କେମିତି କଣ ହବ?
ଯେତିକି ପ୍ରସ୍ତୁତି କରିବାକୁ କେତେ ସମୟ ଲାଗେ ଯେତିକି ଆଣିଛନ୍ତି?
4 ଘଣ୍ଟା।
4 ଘଣ୍ଟା। ଏକୁଟିଆ ଲୋକ ନା ଆଉ କିଏ?
2 ଜଣ।
ଦୁଇ ଜଣକୁ 4 ଘଣ୍ଟା। ତାକୁ ବେଲା ବେଲି କରି, ଛଣାଛଣି କରି, ଆଳୁ ସିଝା କରି, ତାକୁ ଦୁନିଆ କାମ ଅଛି। ଆଉ ତାପରେ ଏଇଠି ଠିଆ ହେଇ ବ୍ୟବସାୟ, ତାମାନେ 8-9 ଘଣ୍ଟା ଯାଉଛି ଗୋଟେ ଯେମିତି ଚାକିରି ଭଳିଆ ଗୋଟେ ଡ୍ୟୁଟି ଆଉ ବ୍ୟବସାୟକୁ ନେଇ। ଆଉ ଏ ପିଲାମାନେ ସବୁ ଆସିଲେଣି, ସବୁ ଗୁପଚୁପ ଖାଇବେ ଭାଇ ସବୁ। ଇଏ ଆପଣଙ୍କର ପୁଅ ଝିଅ ନା କ'ଣ? ଆଜ୍ଞା। ଯେହେତୁ ଠାକୁରଙ୍କର ପୂଜା ଚାଲିଛି, ସମସ୍ତେ ଆସୁଛନ୍ତି କିଛି ନା କିଛି ଖାଇବା ପାଇଁ। ଖଟା ପାଣି କାବୁ ଭାଇ ପିଇ ପିଇ ଚାଲିଲେଣି। କ'ଣ ଟେଷ୍ଟ ହେଇଛି ଜୋର? ହଁ, ଆଉ ଖାଇବନି?
ନା।
ତା ଦେହରେ କ'ଣ ସେ ପୋଦିନା ଫୋଦିନା ଦେଇଛନ୍ତି ଆଉ। ହଉ, କ'ଣ ଚାଟ୍ ହେଇଗଲାଣି ଭାଇନା? ରେଡି ଚାଟ୍ ପୁରା ରେଡି ଆଉ ସ୍ପେଶାଲ ଚାଟ୍ ରେଡି। ଆଉ କାବୁ ଭାଇ, ଗୁପଚୁପ ଖାଇଲ, ଚାଟ୍ ବର୍ତ୍ତମାନ ଚାଲିଲାଣି, ଆଉ କ'ଣ ଖାଇବ କୁହ?
ନାଇଁ, ଆଉ କ'ଣ ଖାଇବା?
ଆଁ?
ଆଉ କ'ଣ ଖାଇବା?
ଆଉ କ'ଣ ଖାଇବ?
ନା।
ପିଲାଦିନର ଗୋଟେ ଭଲ କଥା କୁହ, ତମେ ଛୋଟବେଳେ କାହା ସାଙ୍ଗରେ ସବୁ ବୁଲିବାକୁ ଆସ?
ଭାଇ।
କୋଉଠି ସବୁ ବୁଲିଛ ପିଲାବେଳେ? କୋଉ କୋଉ ମେଲଣ, କୋଉ କୋଉ?
ଗଜଲକ୍ଷ୍ମୀ।
ଗଜଲକ୍ଷ୍ମୀ, କେନ୍ଦ୍ରାପଡ଼ା ଯାଅ?
କେନ୍ଦ୍ରାପଡ଼ା।
ରାତିରେ ଯାଅ ନା ଦିନରେ?
ରାତିରେ।
ରାତିରେ ଖାଇ ପିଇ ସେଇଠୁ ଆସ। ମଉସା, କେତେ ଦିନ ବେପାର ହବ ଏଇଠି?
ଦଶହରା ହଉଛି ଭସାଣି ଯାକେ ରହିବ।
ଭସା ଯାଏଁ ରହିବ, 4-5 ଦିନ ଏଇଖିଣା ବେପାର କରିବେ। ଆପରେ କୁଆଡ଼େ ଷ୍ଟଲ୍ ଯିବ?
ସେଠି କହି ହଉଛି ଯୁଆଡ଼କୁ।
ତଥାପି?
ଯିବୁ ହଉଛି, ଆପରେ ହଉଛି ଚୌଦ୍ୱାର ଯିବ।
ଚୌଦ୍ୱାର ଯିବେ। ବେଳ କାଳ ସବୁ ଗଲାଣି, ଏଇଖିଣା ସବୁ ଅଲଗା ପ୍ରକାର ନାଟକ ସବୁ ହଉଛି। ଏବେ ସବୁ କ'ଣ ମେଲୋଡ଼ି, ଆଗେ ରାମଲୀଳା ହଉଥିଲା ନା। ମୁଁ ମେଲଣ ଆସିଲେ ମଟର ଫଟର ଖାଏ। କାବୁ ଭାଇ କହିଲା, ନାଇଁ ଆଜି ମଟର ହବନି, ଟିକେ ଚାଟ୍ ମୋ ସାଙ୍ଗରେ ଖା। ମୁଁ ଏ ହାଫ୍ ଚାଟ୍ ମଗେଇଛି। ପୁଅ ଝିଅ ଆମର ମାମୁଁ ଘରକୁ ଯାଇଛନ୍ତି, ଆଜି ରାତିରେ ଆସିବେ ଯାଇ, ରାତି 8ଟା 9ଟା ବେଳକୁ ଆସିବେ। ନହେଲେ ତାଙ୍କୁ ନେଇକରି ଆସିଥାନ୍ତି ବୁଲିବା ପାଇଁ। ଆମ ଘର ପାଖରେ ସେପଟେ ହୁଡ଼ା ସାହିରେ ବହୁତ ଦୋକାନ ପଡ଼ିଛି। ମୁଁ କାବୁକୁ ଡାକିଲି, ମୁଁ କହିଲି ଚାଲେ ସିଆଡ଼େ ଯିବା। ନାଇଁ, କହିଲା ମୋ ଘର ପାଖ ତୁ ଆ। ତାର ଘର ପାଖ ଏଇଟା ହେଉଛି ହୁଡ଼ା ସାହିଟା ମୋ ଘର ପାଖ। ମୁଁ କହିଲି ହଉ ଯିବା। ଆଉ ଗୋଟେ କ'ଣ ହବ ଚାଟ୍ ପରେ? ଆଉ କ'ଣ ହବ? ଦହିବରା? ତା ପାଇଁ ଦହିବରା ହବନି?
ସେ ଭାଇଙ୍କର ଭଲ ଚାଟ୍ଟା।
ଭଲ ଚାଟ୍ଟା, ଭଲ ଟେଷ୍ଟ ଲାଗେ ତୋତେ। ଯାହା ମନକୁ ପାଇଯାଇଛି କାବୁର ମନକୁ। ଆଉ ତାହେଲେ କ'ଣ ପକେଇ ପାକେଇ ଦଉଛ, ଆମ କାବୁର ମନକୁ ପାଇଛି। ତାମାନେ ତୁ ବର୍ଷ ବର୍ଷ ଧରି ଖାଇକିରି ଆସୁଛୁ ଭାଇଙ୍କ ପାଖରେ।
ଏତେ ଏତେ।
କାବୁ ଭାଇ, ପାମ୍ପଡ଼ ଗୋଟା ଆଣେ। ମେଲଣ ହେଇছে, ପାମ୍ପଡ଼ ଖାଇବା ନା। ମଉସା, ପାମ୍ପଡ଼ କେତେ ଲେଖା ପାମ୍ପଡ଼ ବା? 3ଟାକୁ 20। ଆମକୁ ଗୋଟାଏ ଦିଅ। ଏବେ ଛଣା ହେଇଛି, ବଇନି ହବ ବୋଧେ। ହଉ, ଆଉ ଗୋଟାଏ ଦିଅ, ଗୋଟାଏ ଦିଅ। ଯାହା ଛୋଟ ମୋଟ ଦୋକାନ ଗୁଡ଼ିକ ଲାଗୁଛି, ଆଜିଠାରୁ ଦୋକାନ ସବୁ ଲାଗୁଛି। ଏ ଯେଉଁ ରୋଡ଼ ଭିତରେ ବହୁତ ଦୋକାନ ଗୁଡ଼ିକ ପଡ଼ିବ। ପାମ୍ପଡ଼ ଟିକେ ନିହାତି ଖାଇବା। 20 ଟଙ୍କା ପକେଟରେ ଚେଞ୍ଜ ଥିଲା। ମୁଁ କହିଲି କାବୁ ଭାଇ, ପାମ୍ପଡ଼ ନିହାତି ଖାଇବା ଟିକେ ନା କି? 3ଟାକୁ 20। ଚେଞ୍ଜ ପଇସା ଆଜିକାଲି ରହୁନି, ସବୁ ଫୋନ୍ ପେରେ କାରବାର। ଆଉ ଚେଞ୍ଜ ପଇସା ଆଣେ। ସୂର୍ଯ୍ୟ ଅସ୍ତ ହେଇଗଲେଣି ସାଙ୍ଗମାନେ, ଆମେ ଘରକୁ ଏବେ ଫେରୁଛୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ଆଉ କିଛି ନୂଆ ଜାଗାର ଭିଡ଼ିଓ ସହିତ। ରହୁଛି ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି। ଏବଂ କଟକ ଯାଉଛି, ଆପଣମାନେ ଯଦି ଦେଖା କରିବା ପାଇଁ ଚାହୁଁଛନ୍ତି, ଶୁକ୍ରବାର ଦିନ କଟକରେ ପ୍ରାୟତଃ ବୁଲା ହେବ, ଭୁବନେଶ୍ୱରରେ ମଧ୍ୟ ବୁଲା ହେବ। କିନ୍ତୁ ସମୟ ମୁଇଁ କହିପାରୁନି, କାରଣ ଯେହେତୁ ବୁଲାବୁଲି ଆମେ କରିବୁ, କେଉଁ ସମୟରେ କେଉଁଠି ରହିବୁ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ନଥାଏ। ଯେକୌଣସି ଗୋଟେ ମେଢ଼ ପାଖରେ ଆପଣଙ୍କ ସହିତ ଦେଖା ହୋଇପାରେ।